ଆରେ ରମାକାନ୍ତ, ତୋ ଫୋନଟା କାହିଁ ଲାଗୁନି?
ଆରେ ତୁ ସେ ହସ୍ପିଟାଲ, ଦେହ ଖରାପ।
ଆରେ କ'ଣ ଏମିତି ଭୂତ ଦେଖିଲା ଭଳିଆ ବିଳି ବିଳଉଛୁ?
ଆ ଆ, ତୋ ଭିତରକୁ ଆମେ କହୁଛି ଆ। ଝିଅ କହିଲା ତୋର ବ୍ରେନ୍ ଷ୍ଟ୍ରୋକ୍ ହେଇଛି।
କୋଉ ଝିଅ?
ତୋ ଝିଅ ରୁବି।
ସିଏ ତ ତା ଶାଶୁ ଘରେ ଖୁସିରେ ଅଛି।
ଖୁସିରେ ଅଛି? ଡିଭୋର୍ସ ଫିଭୋର୍ସ ହେଇଛି କି?
ଆରେ ପାଗଳ ନା କ'ଣ?
ତାହେଲେ ତୋ ଝିଅ କହି ମୋ ପାଖକୁ ଯିଏ ଫୋନ୍ କରେ ସେ କିଏ?
କଲ କଲ, ତୁମେ ସେ ଝିଅ ପାଖକୁ ଟିକେ କଲ୍ କଲ।
ହଁ, କରୁଛି।
କି ଆଶ୍ଚର୍ଯ୍ୟ!
ନା, ଫୋନ୍ ଲାଗୁନି।
ମୁଁ ବି ତତେ କଲ୍ କରୁଥିଲି, ତୋ ନମ୍ବର ଜମା ଲାଗିଲାନି। ଆଚ୍ଛା, ସେ ଝିଅ ବିଷୟରେ ଆଉ କ'ଣ ସବୁ ଜାଣିଛୁ କହିଲୁ?
ମୁଁ କ'ଣ ତାକୁ ଦେଖିଛି ନା କ'ଣ? ସେ ଝିଅ କହିଲା, ମଉସା, ମୁଁ ରୁବି, ଗଦାଧର ବାବୁଙ୍କ ଝିଅ। ଯଦି ସେ ତୋ ଝିଅ ନୁହେଁ, ତାହେଲେ ସେ ଏତେ ଡିଟେଲ୍ସ ଜାଣିଲା କେମିତି?
କିଛି ଦିନ ତଳେ କଷ୍ଟମର କେୟାରରୁ ଗୋଟେ କଲ୍ ଆସିଥିଲା। ହ୍ୟାଲୋ।
ମଉସା, ଆପଣ ଆମ ପ୍ରଡ଼କ୍ଟ ନ ନେଲେ ନାହିଁ, କିନ୍ତୁ ଆପଣଙ୍କ ଭଏସ୍ ପୁରା ମୋ ବାପାଙ୍କ ଭଏସ୍ ଭଳି ଶୁଭୁଛି। ସେ ମୋତେ କେବେଠୁ ଛାଡ଼ିକି ଯାଇସାରିଲେଣି। ମୁଁ ଆପଣଙ୍କୁ ବାପା ବୋଲି ଡାକିପାରିବି?
ମୋର ବି ଗୋଟାଏ ବୋଲି ଝିଅ, ନାଁ ତାର ରୁବି, ସେ ଦିଲ୍ଲୀରେ ରହୁଛି। ହଉ ହେଲା, ତମେ ମୋର ଆଜିଠାରୁ ଆଉ ଗୋଟେ ଝିଅ ହେଲ, ଆଉ କ'ଣ।
କିନ୍ତୁ ବାପା, ମୁଁ ସବୁବେଳେ ତୁମକୁ ଡିଷ୍ଟର୍ବ କରିବି।
ଭୁବନେଶ୍ୱରରେ ଥିଲେ କଥା ହେଇପାରିବି, କିନ୍ତୁ ଗାଁକୁ ଗଲେ କଥା ହେଇପାରିବିନି। ସେଠି ତ ନେଟୱାର୍କ ନାହିଁ ଆଉ।
ବାପା, ମୋତେ ତୁମ ସାଙ୍ଗଙ୍କ ନମ୍ବରଟା ଦିଅ। ତୁମ ଫୋନ୍ ନ ଲାଗିଲେ ମୁଁ ତୁମ ସାଙ୍ଗଙ୍କୁ ଫୋନ୍ କରିକି ତୁମ କଥା ପଚାରି ପାରିବି।
ହଉ ହଉ, ହେଲା। ତାପରେ ମୁଁ ତାକୁ ତୋ ବିଷୟରେ ସବୁ କଥା କହି ତୋ ନମ୍ବର ତାକୁ ଦେଇଥିଲି, ଆଉ ମୁଁ ମାସେ ପାଇଁ ଗାଁକୁ ଯାଉଛି ବୋଲି ତାକୁ କହିଥିଲି।
ଆରେ, ସିଏ ତ ମୋର ସବୁ ବ୍ୟାଙ୍କ ଡିଟେଲ୍ସ ନେଇଯାଇଛି।
ଚାଲ, ଗୋଟେ କାମ କରିବା, ବ୍ୟାଙ୍କକୁ ଯିବା।
ହଁ, ଆମେ ବ୍ୟାଙ୍କକୁ ଯିବା।
ଯଦି ଆପଣଙ୍କ ମୋବାଇଲରେ କଲ୍ ଡ୍ରପ୍ ହେଉଛି ବା ନେଟୱାର୍କ ଫ୍ଲକ୍ଚୁଏଟ୍ ହେଉଛି ବା ଦିନ ଦିନ ଧରି ନେଟୱାର୍କ ଆସୁନାହିଁ, ଟ୍ରାଇ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ସର୍ଟନ୍ ଟାଇମ୍ ପିରିୟଡ଼ ଭିତରେ ଯଦି କଲ୍ ଡ୍ରପ୍ ହୁଏ ବା ନେଟୱାର୍କ ଫ୍ଲକ୍ଚୁଏଟ୍ ହୁଏ ବା ନେଟୱାର୍କ ଆସେ ନାହିଁ, ତ ସବସ୍କ୍ରାଇବର କମ୍ପାନୀ ଟେଲିକମ୍ କମ୍ପାନୀକୁ ଫାଇନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଲଗାଯାଏ। ଆଉ ସେ ଜାଗାରେ ଯଦି ଆପଣଙ୍କର ଏଇଭଳି କିଛି ଅସୁବିଧା ହେଉଛି, ଆପଣ ସେଇ ନେଟୱାର୍କ କମ୍ପାନୀର ବା ଟେଲିକମ୍ କମ୍ପାନୀକୁ କଲ୍ କରି ତା କଷ୍ଟମର କେୟାର ସର୍ଭିସେସ୍ ନେଇପାରିବେ। ଯଦି ସେମାନେ ସର୍ଟନ୍ ଆମାଉଣ୍ଟ ଭିତରେ ଆପଣ ରିକୁପ୍ ନ କରିପାରୁଛନ୍ତି, ସେମାନଙ୍କୁ ଫାଇନ୍ ଲାଗିବ। ଯଦି ସେମାନେ କହୁଛନ୍ତି ନାଇଁ, ଆପଣଙ୍କ ମୋବାଇଲର ସବୁ ନେଟୱାର୍କ ଠିକ୍ ଅଛି, ଆମର ଟାୱାର ମଧ୍ୟ ଠିକ୍ ଅଛି, ସବୁ ପରଫେକ୍ଟ ୱେରେ କାମ କରୁଛି, ତ ଆପଣଙ୍କର ଯେଉଁ ନେଟୱାର୍କ ଆସୁନାହିଁ, ତା ମାନେ ଆପଣ ଧରିନେବେ ଆପଣ କେଉଁଠି ନା କେଉଁଠି ସିମ୍ କ୍ଲୋନିଂର ଶିକାର ହେଇଛନ୍ତି। ଯଦି ଆପଣଙ୍କ ସିମ୍ କ୍ଲୋନିଂ ହେଇଛି, ତ ଆପଣ ଗୋଟେ ଆପ୍ଲିକେସନ୍ ନେଟୱାର୍କ ସର୍ଭିସ୍ ପ୍ରୋଭାଇଡ଼ରକୁ ଦେବେ ଆଉ ଗୋଟେ ନୂଆ ସିମ୍ ମଧ୍ୟ ନେଇପାରିବେ। ତା ସହିତ ଆପଣଙ୍କ ମୋବାଇଲରେ ଯଦି କିଛି ଫ୍ଲକ୍ଚୁଏସନ୍ସ ଥିବ ବା ଆପ୍ଲିକେସନ୍ କୌଣସି ଇନଷ୍ଟଲ୍ ଥିବ ଆପଣଙ୍କ ଅଜାଣତରେ, ଆପଣ ସାଇବର ଏକ୍ସପର୍ଟଙ୍କ ସହାୟତା ନେଇ ମୋବାଇଲ ଫୋରେନ୍ସିକ୍ ମଧ୍ୟ କରିପାରିବେ। ତା ସହିତ ଯଦି ଆପଣ ଆଇଡେଣ୍ଟିଟି ଥେଫ୍ଟ ବା ଡାଟା ଥେଫ୍ଟ କେଉଁ ଜାଗାରେ ହେଇଛି, ତ ଆପଣ ମଧ୍ୟ ପୋଲିସର ସହାୟତା ନେଇପାରିବେ।
କ'ଣ ହେଲା ବ୍ୟାଙ୍କରେ? ସେମାନେ କ'ଣ କହିଲେ? ଆରେ, ତମକୁ ପରା କ'ଣ ପଚାରୁଛି।
ଲକ୍ଷେ କି 2 ଲକ୍ଷ ନୁହେଁ, ଆମ ଆକାଉଣ୍ଟରୁ ପୁରା 16,50,000 ଟଙ୍କା କଟିଯାଇଛି।
କ'ଣ କହିଲ? କ'ଣ କହିଲ ତମେ?
ତମେ ଯାହା ଶୁଣୁଛ ଠିକ୍ ଶୁଣୁଛ। ଆମ ଆକାଉଣ୍ଟରୁ 16,50,000 ଟଙ୍କା ଗାୟବ ହେଇଯାଇଛି। ସେ ଝିଅ ଆମକୁ କୋଉ କୂଳର ହବାକୁ ଦେଲାନି, ଆମକୁ ବର୍ବାଦ କରିଦେଲା।
ହେ ପ୍ରଭୁ!
ଭଲ ଅଛନ୍ତି ମଉସା?
ରକ୍ତ ମଉସା ପୁତୁରା, ଏତେ ଚାଲବା ଝିଅ ତୁ।
ମୋ ବାପା ତମ ପାଖରେ ପହଞ୍ଚିଗଲେ କି?
ତୋ ବାପା ନା ଶ୍ୱଶୁର? ଲାଜ ଲାଗୁନି କଥା କହୁଛୁ?
ଏତେ ଜୋରେ ଚିଲ୍ଲାନ୍ତୁନି, ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ।
ତୁ ଝିଅ ବୟସର ପିଲା, ତତେ ଅଭିଶାପ ଦେବା କଥା ନୁହେଁ। ତଥାପି କହୁଛି, ତୁ ନର୍କ ଭୋଗିବୁ।
ଏଠି କି ସ୍ୱର୍ଗରେ ଅଛି କହିଲ ମଉସା?
ଏମାନଙ୍କ ସାଙ୍ଗେ କଥା ହେଇ କିଛି ଲାଭ ନାହିଁ। ନା ଏମାନଙ୍କର ଶିକ୍ଷା ଅଛି ନା ସଂସ୍କାର।
ତୁ ବ୍ୟସ୍ତ ହନା, ଆମେ ଆମ ବାଟରେ ଚେଷ୍ଟା କରିବା, ସାଇବର ଏକ୍ସପର୍ଟଙ୍କ ହେଲ୍ପ ନେବା।
ତୁ କ'ଣ ଭାବୁଛୁ ମୁଁ ଚୁପ୍ ରହିବି? କିଛି ନା କିଛି ନିଶ୍ଚୟ କରିବି। ତେଣିକି ମୋ ଭାଗ୍ୟ।
ଦିନକୁ ଦିନ ବଢ଼ୁଥିବା ସାଇବର କ୍ରାଇମ୍ ଉପରେ ସରକାର କେବେ ରୋକ ଲଗେଇବେ କେଜାଣି?
ସରକାରଙ୍କ ଉପରେ ଦୋଷ ଦେଇ କିଛି ଲାଭ ନାହିଁ। ଆମେ ସତର୍କ ରହିବା ଦରକାର, ସଚେତନ ହେବା ଦରକାର। ଠକିଲା ବାଲାଟା ଚାଲାକ ନୁହେଁ, ବରଂ ଠକାମିରେ ପଡ଼ୁଥିବା ଲୋକଟା ବୋକା।
ସବୁବେଳେ ମୋବାଇଲରେ ଜେନୁଇନ୍ ସଫ୍ଟୱେୟାର ବା ଜେନୁଇନ୍ ଆପ୍ଲିକେସନ୍ସ ୟୁଜ୍ କରନ୍ତୁ। କେବେ ବି ସଫ୍ଟୱେୟାର ସେଟିଂସ୍ ଭିତରେ ଯାଇ ସିକ୍ୟୁରିଟି ସେଟିଂରେ ନ ଜାଣି କୌଣସି ପ୍ରକାର ଚେଞ୍ଜେସ୍ କରନ୍ତୁ ନାହିଁ। ତୃତୀୟତଃ, ସବୁବେଳେ ମୋବାଇଲରେ ଜେନୁଇନ୍ ଆଣ୍ଟିଭାଇରସ୍ ୟୁଜ୍ କରନ୍ତୁ। ନିଜକୁ ସଚେତନ ରଖନ୍ତୁ, ସୁରକ୍ଷିତ ରଖନ୍ତୁ।